ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଗାନ୍ଧୀ ମାର୍ଗରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ଗଣଧାରଣା। 10 ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରିଛନ୍ତି। ତେବେ 6ଟି ମହିଳା ଗୋଷ୍ଠୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। 9 ମାସର ବକେୟା ଦରମା, ସ୍ଥାୟୀ ନିଯୁକ୍ତି ଭଳି ପ୍ରମୁଖ ଦାବି ଉପସ୍ଥାପନ କରିଛନ୍ତି ବିକ୍ଷୋଭକାରୀ। ହଜାର ହଜାର ସଂଖ୍ୟାରେ ମହିଳା ବିଧାନସଭା ଆଗରେ ନାରାବାଜି ଗତକାଲି ଦେଇଥିଲେ। ଏ ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭରୁ ହୁଲୁସ୍ତୁଲ ହୋଇଛି ବିଧାନସଭା। ବିରୋଧୀ ଦଳର ମୁଖ୍ୟ ସଚେତକ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ କଥା ଗୃହରେ ଉଠାଇ ସରକାରଙ୍କୁ ଆଜି ଘେରିଛନ୍ତି। ଗତକାଲି ମଧ୍ୟ ସେଇ ଚିତ୍ର ଥିଲା ଏବଂ ବଡ଼ କଥା ହେଉଛି କି ଆଜି ସେମାନେ ବକେୟା ଦରମା ପାଇଁ ଏକ ବଡ଼ ଆନ୍ଦୋଳନ କରୁଛନ୍ତି ଏବଂ ଏ ଆନ୍ଦୋଳନରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ମିଶନ ଶକ୍ତିଙ୍କ ମହିଳାରେ ଭୁବନେଶ୍ୱର ଗାନ୍ଧୀ ମାର୍ଗ ରହିଛି। ପୁରା ଦୃଶ୍ୟ ଆପଣ ଦେଖନ୍ତୁ, ଆମେ ଦେଖାଇବାକୁ ଚାହିଁବୁ ଗାନ୍ଧୀ ମାର୍ଗରୁ ନେଇ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ମୁଖ୍ୟ ରାସ୍ତାରୁ ନେଇ ଗଳି ପର୍ଯ୍ୟନ୍ତ ସବୁଠି ଆମେ ଦେଖୁଛୁ ଆନ୍ଦୋଳନକାରୀ ମହିଳାଙ୍କର ନାରାବାଜି। ସେମାନେ ମିଶନ ଶକ୍ତି ଅଧୀନରେ ଯେଉଁମାନେ ରହିଛନ୍ତି, ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ଏଲଏସପି, କୃଷି ମିତ୍ର, ପ୍ରାଣୀ ମିତ୍ର, ଏମାନେ 10 ଦଫା ଦାବିରେ ଏମାନେ ବିଗତ କିଛି ଦିନ ହେଲାଣି ଲୋୟର ପିଏମଜିରେ ଆନ୍ଦୋଳନରେ ବସି ରହିଛନ୍ତି। ଯାହା ଆନ୍ଦୋଳନକାରୀଙ୍କ କହିବା କଥା, ସେମାନଙ୍କୁ ଦୀର୍ଘ 9 ମାସ ହେଲାଣି ଦରମା ମିଳିନାହିଁ। ଅର୍ଥାତ୍ ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ଦରମା ମିଳିନି। ବକେୟା ଦରମା ସହିତ ସ୍ଥାୟୀ ନିଯୁକ୍ତି, 5 ବର୍ଷିଆ ପଲିସିରେ ଥିବା 75%, 50% ବ୍ୟବସ୍ଥା ଉଚ୍ଛେଦ କରି 100% ପାରିଶ୍ରମିକ ପ୍ରଦାନ କରାଯାଉ, କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ବକେୟା ନଗଦ ପ୍ରାପ୍ୟକୁ ଆକାଉଣ୍ଟ ପେ ମାଧ୍ୟମରେ ପ୍ରଦାନ କରାଯାଉ। ଆପଣ ଭିଜୁଆଲ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକଜୁଟ ହୋଇଛନ୍ତି, ଆନ୍ଦୋଳନ କରୁଛନ୍ତି, ସରକାରଙ୍କ ଉପରେ ଚାପ ପକାଉଛନ୍ତି। ଏବଂ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ପ୍ରତିବାଦର ଚିତ୍ର ଦେଖିବାକୁ ମିଳିଛି ଏବଂ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ଗୃହ ଭିତରେ ଏବଂ ଗୃହ ବାହାରେ ରାଜନୈତିକ ବାତାବରଣ ମଧ୍ୟ ସରଗରମ ହୋଇଛି। ମୁହାଁମୁହିଁ ସ୍ଥିତିକୁ ଶାସକ ବିରୋଧୀ ମଧ୍ୟ ଆସିଛନ୍ତି। ଅନ୍ୟପଟେ ସଂଘର କର୍ମୀମାନେ, ମହିଳାମାନେ ଯେଉଁ ଧାରଣା ଦେଇଛନ୍ତି ତାର ପୁରା ଭିଜୁଆଲ ଆପଣ ଦେଖିପାରୁଛନ୍ତି। 10 ଦଫା ଦାବି ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗର ପୁରା ଦୃଶ୍ୟ, ଯେତେବେଳେ ମିଶନ ଶକ୍ତି ଅଧୀନରେ ଥିବା 6ଟି ମହିଳା ଗୋଷ୍ଠୀ ଗର୍ଜନ କରୁଛନ୍ତି ଏବଂ ନିଜର ନ୍ୟାଯ୍ୟ ହକ୍ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳାମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରାଜ୍ୟର ଦେଖିବା କି ବିଭିନ୍ନ ଜିଲ୍ଲାରୁ ସେମାନେ ଏକଜୁଟ ହୋଇଛନ୍ତି। 9 ମାସର ବକେୟା ଦରମା ଦିଆଯାଇ ନାହିଁ, ଏପ୍ରିଲ ମାସରୁ ସେମାନଙ୍କୁ ଦରମା ମିଳିନି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ବର୍ତ୍ତମାନ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ମହିଳାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆମେ ମଧ୍ୟ ବିଧାୟକଙ୍କୁ ଦେଖିବାକୁ ପାଉଛୁ, ଅଧିରାଜ ପାଣିଗ୍ରାହୀଙ୍କ ସହିତ ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଗତକାଲି ମଧ୍ୟ ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଜି ମଧ୍ୟ ଗୃହରେ ଦରମା ପ୍ରସଙ୍ଗକୁ ନେଇକି ଗୃହ ହୁଲୁସ୍ତୁଲ ହୋଇଛି ଏବଂ ଯେଉଁ କଥା ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି, ମିଶନ ଶକ୍ତି ବିଭାଗ କାର୍ଯ୍ୟକାରୀ ହୋଇଥିଲେ ସୁଦ୍ଧା ସରକାରଙ୍କ ଦାୟିତ୍ୱରେ ଥିବା ଏଇ ଯେଉଁ ବିଭାଗ ଗୁଡ଼ିକ ରହିଛି, ସିଆରପି, ଏମବିକେ ଭଳି ଅନୁଷ୍ଠାନ, କାହିଁକି ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଦରମା ଦିଆଯାଉ ନାହିଁ, ତାଙ୍କ କାର୍ଯ୍ୟାଳୟ ଚାଲୁଛି। ପୂର୍ବ ସରକାର ମିଶନ ଶକ୍ତି କରି ମହିଳାମାନଙ୍କୁ ସଶକ୍ତ କରୁଥିଲେ, ଯାହା ପ୍ରମିଳା ମଲ୍ଲିକ କିଛି ସମୟ ପୂର୍ବରୁ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ପୂର୍ବ ସରକାର ମିଶନ ଶକ୍ତି କରି ମହିଳାଙ୍କୁ ସଶକ୍ତ କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାର କାହିଁକି ସେ ଦିଗରେ କର୍ଣ୍ଣପାତ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। କାହିଁକି ନା ଏଇ ଯେଉଁ ମହିଳାମାନେ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ସେମାନେ ଧାରଣା ଦେଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାଜଧାନୀର ଛାତି ଉପରେ ଏଇଭଳି ସେମାନେ ଗର୍ଜନ କରୁଛନ୍ତି ନିଜର ନ୍ୟାଯ୍ୟ ହକ୍ ପାଇଁ, ନିଜର ନ୍ୟାଯ୍ୟ ଦାବି ପାଇଁ, ଯେଉଁ ଦାବିର ପ୍ରତିଫଳନ ଦେଖିବାକୁ ମିଳିଛି ରାଜଧାନୀରେ। ଯଦିଓ ବର୍ଷା ଲାଗି ରହିଛି, ତା ସହିତ ଶୀତୁଆ କୋହଲା ପାଗ ରହିଛି, କିନ୍ତୁ ଏଇ ମହିଳାମାନଙ୍କର ସେ ପାଗକୁ କୌଣସି ପ୍ରକାର ଭ୍ରୂକ୍ଷେପ ନ କରି ଖରା, ବର୍ଷା, ଶୀତରେ ସେମାନେ ପୁରା ନିଜ ଦାବି ପାଇଁ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଏବଂ ଧାରଣା ଦେଇଛନ୍ତି, ସରକାରଙ୍କ ଉପରେ ଚାପ ପକାଇବାକୁ ପ୍ରୟାସ ମଧ୍ୟ କରୁଛନ୍ତି। ଏବଂ ଏଇଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀର ଛାତି ଉପରେ ଯେତେବେଳେ ମହିଳାମାନେ ଆନ୍ଦୋଳନ କରୁଥିବାର ପୁରା ଚିତ୍ର ଏବଂ ମିଶନ ଶକ୍ତି ମହିଳାଙ୍କ କବ୍ଜାରେ ଭୁବନେଶ୍ୱର ଗାନ୍ଧୀ ମାର୍ଗ। ଆପଣ ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ ଏଇ ଦୃଶ୍ୟକୁ। ଗାନ୍ଧୀ ମାର୍ଗରୁ ମାଷ୍ଟର କ୍ୟାଣ୍ଟିନ୍, ମୁଖ୍ୟ ରାସ୍ତାରୁ ଗଳି, ସବୁଠି ଆନ୍ଦୋଳନକାରୀ ମହିଳାଙ୍କ ନାରାବାଜି ସ୍ୱରରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ବିଧାନସଭାରେ ବିରୋଧୀ ହଟ୍ଟଗୋଳ କରିଛନ୍ତି, ଏ ପ୍ରସଙ୍ଗ ମଧ୍ୟ ଆଜି ବିଧାନସଭାରେ ଉଠିଛି। ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଆମେ ମଧ୍ୟ ଦେଖିପାରୁଛୁ ବିଜେଡିର ବିଧାୟକ ପହଞ୍ଚିଛନ୍ତି, ପୁରା ଟିମ୍, ଏବଂ ମହିଳାମାନଙ୍କ ସହିତ ଆନ୍ଦୋଳନରେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଏଇଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକ ବଡ଼ ଧରଣର ଆନ୍ଦୋଳନ ବର୍ତ୍ତମାନ ସମୟରେ କରାଯାଉଛି, ଯେତେବେଳେ ଭୁବନେଶ୍ୱର ଗାନ୍ଧୀ ମାର୍ଗ ମହିଳାଙ୍କ କବ୍ଜାରେ ରହିଛି ଏବଂ ଏ ପୁରା ଦୃଶ୍ୟକୁ ଦେଖିବା ମହିଳାମାନେ ନାରାବାଜି କରିଛନ୍ତି। ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ଏଲଏସପି, କୃଷି ମିତ୍ର, ପ୍ରାଣୀ ମିତ୍ର, 10 ଦଫା ଦାବି ଏମାନଙ୍କର ଡିମାଣ୍ଡ ରହିଛି। ସେମାନଙ୍କ କହିବା କଥା, ସେମାନେ କିଛି ଦିନ ହେଲାଣି ଲୋୟର ପିଏମଜିରେ ଧାରଣା ଦେଇଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି। ସେମାନଙ୍କୁ ଆଜିକୁ 9 ମାସ ହେଲାଣି, ଏପ୍ରିଲ ମାସରୁ ଦରମା ଦିଆଯାଇନି। ବକେୟା ଦରମା ପ୍ରଦାନ କରାଯାଉ, ତା ସହିତ ସ୍ଥାୟୀ ନିଯୁକ୍ତି କରାଯାଉ। 5 ବର୍ଷ ଯେଉଁ ପଲିସିରେ ଥିବା 75%, 50% ଯେଉଁ ବ୍ୟବସ୍ଥାକୁ ଉଚ୍ଛେଦ କରି 100%, 100% ପାରିଶ୍ରମିକ ସେମାନଙ୍କୁ ପ୍ରଦାନ କରାଯାଉ। କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ବକେୟା, ତା ସହିତ ନଗଦ ପ୍ରାପ୍ୟକୁ ଆକାଉଣ୍ଟ ପେ ମାଧ୍ୟମରେ ପ୍ରଦାନ କରାଯାଉ। ଏଭଳି 10ଟି ଡିମାଣ୍ଡ ରହିଛି ମହିଳାମାନଙ୍କର ଏବଂ ମିଶନ ଶକ୍ତି ମହିଳାଙ୍କୁ ଦରମା ନ ମିଳିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ବିଜେପି ସରକାର ଷଡ଼ଯନ୍ତ୍ର ବୋଲି କିଛି ସମୟ ପୂର୍ବରୁ ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି, ବିରୋଧୀ ଦଳର ନେତ୍ରୀ। ଆମ ସହିତ ନିରୁପମା ଯୋଡ଼ି ହୋଇଛନ୍ତି। ନିରୁପମା, ଇଏ ଆମେ ଦେଖୁଛୁ ମିଶନ ଶକ୍ତି ମହିଳାଙ୍କ କବ୍ଜାରେ ଭୁବନେଶ୍ୱର ଗାନ୍ଧୀ ମାର୍ଗ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକଜୁଟ ହୋଇଛନ୍ତି ଏବଂ ବିଜୁ ଜନତା ଦଳର ବିଧାୟକ ମଧ୍ୟ ଗୋଟେ ସେମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପୁରା ଦୃଶ୍ୟ ଦେଖାନ୍ତୁ ଏବଂ ଖରା ବର୍ଷାକୁ ସେମାନଙ୍କର ଭ୍ରୂକ୍ଷେପ ନାହିଁ। ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ସେମାନେ ଆନ୍ଦୋଳନରେ ବସିଛନ୍ତି। ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି କି?
ଆପଣମାନଙ୍କୁ ଅଜସ୍ର ଅଜସ୍ର ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ ସ୍ୱାଗତିକା, ଗତ 2 ଦିନ ହେବ ଯେଉଁଭଳି ଭାବରେ ମିଶନ ଶକ୍ତିର 6 ଗୋଟି ଗୋଷ୍ଠୀ ଆସି ଗାନ୍ଧୀ ମାର୍ଗରେ ବସିଛନ୍ତି ଏବଂ ଗତକାଲି ବିଭାଗୀୟ ସଚିବ ଶାଲିନୀ ପଣ୍ଡିତଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଲୋଚନାରେ ସନ୍ତୁଷ୍ଟ ହୋଇନଥିବା କହିଛନ୍ତି ଏବଂ ବଡ଼ ଧରଣର ଆନ୍ଦୋଳନ ପାଇଁ ମଧ୍ୟ ସଜବାଜ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଜେଡି ବିଧାୟକମାନେ ବିଧାନସଭା ଛାଡ଼ି ଯେତେବେଳେ ଆସି ପହଞ୍ଚିଛନ୍ତି ଗାନ୍ଧୀ ମାର୍ଗରେ ଏବଂ ମହିଳାମାନଙ୍କୁ ସମର୍ଥନ କରିଛନ୍ତି, ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ସେମାନେ ସମସ୍ତେ ଆସି ବସିଛନ୍ତି, ମହିଳାମାନଙ୍କ ସାଙ୍ଗରେ ଆସି ବସିଛନ୍ତି ଏବଂ ତାଙ୍କୁ ସମର୍ଥନ କରିଛନ୍ତି। ଆପଣ ଦେଖୁଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଅଛନ୍ତି ମଧ୍ୟ, ସେ ଆସି ପହଞ୍ଚି ସାରିଛନ୍ତି। ସେ ମଧ୍ୟ ତାଙ୍କର ଅଭିଭାଷଣ ରଖୁଛନ୍ତି। ମହିଳାମାନଙ୍କୁ ସମର୍ଥନ ଯେଉଁଭଳି ଭାବରେ ସେ କରୁଛନ୍ତି, ତାଙ୍କର ସମର୍ଥନରେ ସେ ଆଜି ଏଠି ପହଞ୍ଚିଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ସେଇ ସତ୍ସାହସ ଦେଇଛନ୍ତି ଯେ ତା ନିଜର ହକ୍ ଏବଂ ନ୍ୟାୟ ପାଇଁ କିଭଳି ଭାବରେ ଲଢ଼େଇ କରାଯାଏ ଏବଂ ନିଜର ଲଢ଼େଇ ବା ନିଜର ହକ୍ ନ ପାଇବା ଯାଏ ସେମାନେ ତାଙ୍କ ସହିତ ଅଛନ୍ତି ଏବଂ ଏ ଲଢ଼େଇ ଅବ୍ୟାହତ ଜାରି ରହୁ ବୋଲି ସେ କହିଛନ୍ତି। ଆମେ ମଧ୍ୟ କିଛି
ଆପଣମାନଙ୍କ ପାଇଁ ଲଢ଼େଇ କରି
ଦେଖନ୍ତୁ, ଯୋଉ କଥା ସିଧାସଳଖ କହୁଛନ୍ତି ପ୍ରମିଳା ମଲ୍ଲିକ, ଆସେମ୍ବଲିରେ ସେ ତାଙ୍କ ପାଇଁ ଲଢ଼େଇ କରିବେ।
ଆପଣମାନଙ୍କର ଦାବି ପୂରଣ ନ ହୋଇଛି, ଏ 51 ଜଣ ବିଜୁ ଜନତା ଦଳର ବିଧାୟକ ବିଧାୟିକା ଆପଣମାନଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି, ଲଢ଼େଇ ଜାରି ରଖିବେ। ଆପଣମାନଙ୍କର ଦରମା, ଆପଣମାନଙ୍କର ସର୍ଭିସ କଣ୍ଡିସନ, ଯାହା ଯାହା ଆପଣ ଦାବି ରଖୁଛନ୍ତି, ସେ ଦାବିକୁ ଆମେ ବିଧାନସଭାରେ ଆଲୋଚନା କରିବା ପାଇଁ ଯେତେବେଳେ ଦାବି କରୁଛୁ, ବିଧାନସଭାରେ ଆମକୁ ପରମିଶନ ମିଳୁନି, ଅନୁମତି ମିଳୁନି ଆଲୋଚନା କରିବା ପାଇଁ। ଆଲୋଚନା କଲେ ବର୍ତ୍ତମାନର ସରକାରଙ୍କର ମୁଖା ଖୋଲିଯିବ। ସରକାର ଆଲୋଚନା କରନ୍ତୁ, ଯଦି କୋଉଠି ଦୋଷ ତ୍ରୁଟି ହେଇଛି ତାକୁ ସୁଧାରନ୍ତୁ ଏବଂ ଏଇ ଭଉଣୀମାନଙ୍କର ଯୋଉ ଦରମା ବନ୍ଦ ହେଇକି ରହିଛି ସେ ଦରମାକୁ ସେ ତୁରନ୍ତ ଦିଅନ୍ତୁ। କିନ୍ତୁ ନିଦା ବିଷ୍ଣୁ ସାଜିଛନ୍ତି। ଭଉଣୀ ଜଣେ କହୁଥିଲେ ଭାଷଣ ଦେଲାବେଳେ ଡବଲ ଇଞ୍ଜିନ, ତାର କୋଉ ଇଞ୍ଜିନ ଆଉ କାମ କରୁନି। 6 ମାସ ଭିତରେ ଦିଟା ଯାକ ଇଞ୍ଜିନ ସିଜ୍ ହେଇଗଲାଣି। ଇଞ୍ଜିନ ସିନା ଚାଲିଲେ କିଛି କାମ କରିବେ, ଇଞ୍ଜିନ ଆଉ ଚାଲୁନାହିଁ। ସାଧାରଣ ଲୋକଙ୍କୁ ଅସତ୍ୟ ବାକ୍ୟ କହି, ମିଛ କଥା କହି, ମିଛ ଭାଷଣ ଦେଇ, ମିଛ ଆଶା ଦେଖେଇ ବିଜେପି ଆସିଥିଲା ସରକାରକୁ। ସବୁ ଲୋକଙ୍କର ସମସ୍ୟାକୁ ସମାଧାନ କରିବ, ମିଶନ ଶକ୍ତିର ଷ୍ଟାଫ ମାନଙ୍କୁ ରେଗୁଲାର କରିବ, ଓଏଲଏମର ଷ୍ଟାଫ ମାନଙ୍କୁ ରେଗୁଲାର କରିବ, ଜିପିଏଲଏଫ ର ଷ୍ଟାଫ ମାନଙ୍କୁ ରେଗୁଲାର କରିବ। ଏ ଆଶା ଦେଖାଇ ସରକାରକୁ ଆସିଥିବା ବିଜେପି ସରକାର ଏବେ ବିଭିନ୍ନ ଆଳ ଦେଖାଉଛି, ବିଭିନ୍ନ।